ହ୍ୟାଲୋ ଫ୍ରେଣ୍ଡସ୍, ଆଧାର କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ ଅଛି, ତ ସେହି ଆଧାର କାର୍ଡକୁ ନେଇ ଆସିଛି ଆଉ ଗୋଟେ ଖୁସି ଖବର। ସରକାର କରିଛନ୍ତି ଆଉ ଏକ ବଡ଼ ଘୋଷଣା। ତେବେ ଆଜିକାଲି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଆଧାର କାର୍ଡ ଅନ୍ୟତମ। ଆଧାର ବିନା ସଂକ୍ଷେପରେ ସରକାର ଜାଣନ୍ତି ନାହିଁ ଯେ ଆମେ କିଏ। ଆଧାର କାର୍ଡ ପାଇବା ପାଇଁ ରାସନ କାର୍ଡ, ପାନ୍ କାର୍ଡ ଆଦି ଡକୁମେଣ୍ଟ ଦରକାର। ତେବେ ଆଜିର ଅପଡେଟଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସମସ୍ତଙ୍କ ପାଖରେ ଆଧାର କାର୍ଡ ଅଛି। ଜନ୍ମ ହୋଇଥିବା ପିଲାଙ୍କ ପାଖରେ ଆଧାର କାର୍ଡ ତୁରନ୍ତ ଦିଆଯାଏ। ତେଣୁ ଏହା ନିଶ୍ଚିତ ହେବା ଜରୁରୀ ଯେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଆଧାର କାର୍ଡରେ ଥିବା ସମସ୍ତ ତଥ୍ୟ ସଠିକ୍ ହେବା ଦରକାର। ଯଦି ସବିଶେଷ ତଥ୍ୟରେ ତ୍ରୁଟି ଥାଏ, ତେବେ ଏହା ସରକାରୀ ଯୋଜନାଗୁଡ଼ିକର କ୍ଷତି ଘଟାଇପାରେ। ତେଣୁ ନିଶ୍ଚିତ କରନ୍ତୁ ଯେ ନାମ, ବୟସ, ଠିକଣା ପରି ସମସ୍ତ ବିବରଣୀ ସଠିକ୍ ଥିବା ଦରକାର। ଯଦି ସବିଶେଷ ତଥ୍ୟରେ ତ୍ରୁଟି ଅଛି, ସେଗୁଡ଼ିକ ସଂଶୋଧନ କରାଯାଇପାରିବ। ଏଇଥିପାଇଁ ଆପଣଙ୍କୁ ଦିନସାରା କାମ ଛାଡ଼ି କୌଣସି ସ୍ଥାନରେ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସରକାର ସ୍ୱତନ୍ତ୍ର ଆଧାର ଅପଡେଟ୍ କ୍ୟାମ୍ପ କରୁଛନ୍ତି। ଯଦି ଆପଣମାନେ ଆଧାର କାର୍ଡରେ ସବିଶେଷ ତଥ୍ୟ ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତେବେ ଏହି ମାସ ଏବଂ ଗତ ମାସରେ 22ରୁ 25 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସଚିବାଳୟ, କଲେଜ ଏବଂ ବିଦ୍ୟାଳୟରେ 4 ଦିନ ପାଇଁ ସ୍ୱତନ୍ତ୍ର ଆଧାର ଅପଡେଟ୍ କ୍ୟାମ୍ପ ଆୟୋଜନ କରାଯିବ। ଆପଣ ଏଠାକୁ ଯାଇ ଆଧାର ବିବରଣୀ ଅପଡେଟ୍ କରିପାରିବେ। ଯେଉଁମାନେ 10 ବର୍ଷରୁ ଅଧିକ ସମୟ ପାଇଁ ଆଧାର ଅପଡେଟ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇ ସେମାନଙ୍କର ବିବରଣୀ ଏବଂ ଫିଙ୍ଗରପ୍ରିଣ୍ଟ ଅପଡେଟ୍ କରିବା ଉଚିତ, ନଚେତ୍ ଆପଣଙ୍କର ଅସୁବିଧା ହୋଇପାରେ। ଯଦି କୌଣସି ସ୍କିମ୍ ପାଇଁ ଆବେଦନ କରନ୍ତି, ଫିଙ୍ଗରପ୍ରିଣ୍ଟ ଆବଶ୍ୟକ ହୋଇପାରେ। ସେତେବେଳେ ଏକ ଡାଟା ମିସମ୍ୟାଚ୍ ମଧ୍ୟ ହୋଇପାରେ। ଯଦି ପିଲାମାନେ ଆଧାର କାର୍ଡ ପାଇଛନ୍ତି, ଯଦି ସେମାନଙ୍କର 5 ବର୍ଷରୁ ଅଧିକ, ତେବେ ସବିଶେଷ ତଥ୍ୟକୁ ପୁନର୍ବାର ଅପଡେଟ୍ କରିବାକୁ ପଡ଼ିବ। ଏହିପରି ଲୋକମାନେ ମଧ୍ୟ ଏହି ସୁଯୋଗର ଲାଭ ଉଠାଇ ପାରିବେ। ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ ହୋଇପାରିବ। ଗ୍ରାମ ଏବଂ ୱାର୍ଡ ସଚିବାଳୟର ଅଧିକାରୀ କହିଛନ୍ତି ଯେ ଆଧାର ଅପଡେଟ୍ ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ଏହି ସ୍ୱତନ୍ତ୍ର କ୍ୟାମ୍ପ ସେବା ବ୍ୟବହାର କରିବାକୁ ଲୋକଙ୍କୁ ଅନୁରୋଧ କରାଯାଉଛି। ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ଏବଂ ବିଜୟନଗରମ ଏବଂ ମଣିରାମ ଜିଲ୍ଲାରେ 5ରୁ 15 ବର୍ଷ ମଧ୍ୟରେ ପ୍ରାୟ 82,000 ଲୋକ ଅଛନ୍ତି, ଯେଉଁମାନେ ସେମାନଙ୍କର ଆଙ୍ଗୁଠି ଛାପକୁ ଅପଡେଟ୍ କରିବା ଆବଶ୍ୟକ କରନ୍ତି ଏବଂ 15 ବର୍ଷରୁ 17 ବର୍ଷ ବୟସ୍କଙ୍କ ମଧ୍ୟରେ 1,20,000 ଲୋକ ଅଛନ୍ତି।